ନମସ୍କାର ସାଙ୍ଗମାନେ, ଆପଣ ଦେଖୁଛନ୍ତି କ୍ରିକେଟ୍ ଖବର ଓଡ଼ିଆ, ଯେଉଁଠି ଆମେ କେବଳ ଖବର ନୁହେଁ, ଖେଳାଳିଙ୍କ ଜୀବନର ସଂଘର୍ଷ, ସ୍ୱପ୍ନ ଓ ସଫଳତାର କାହାଣୀ ନେଇ ଆସିଛୁ। ସାଙ୍ଗମାନେ, ଆପଣ ଭାବିଛନ୍ତି କି ଏକ ଛୁଆ ଯାହା ପାଖରେ ଦିନେ ଏକ ଭଲ ବ୍ୟାଟ୍ କିଣିବାର ଟଙ୍କା ନଥିଲା, ଆଜି ସେ ଛୁଆ କୋଟି କୋଟି ଟଙ୍କାର ମାଲିକ? ହଁ ସାଙ୍ଗମାନେ, ଆଜି କଥା ହେବୁ ରିଙ୍କୁ ସିଂ, ଜଣେ ସାଧାରଣ ପରିବାର ଅସାଧାରଣ ସନ୍ତାନ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ଯାହା ଜାଣିବେ ସେଥିରେ ଆପଣଙ୍କ ଆଖି ଭିଜିଯିବ। ସାଧାରଣ ପରିବାରରୁ ଆରମ୍ଭ। ରିଙ୍କୁ ସିଂହଙ୍କ ଜନ୍ମ ଉତ୍ତରପ୍ରଦେଶର ଆଲିଗଡ଼ ସହରରେ। ତାଙ୍କ ପରିବାର ଆର୍ଥିକ ଭାବେ କେବେ ବି ଶକ୍ତିଶାଳୀ ନଥିଲା। ତାଙ୍କ ବାପା ଗ୍ୟାସ୍ ସିଲିଣ୍ଡରରେ ବିକ୍ରେତା ଭାବେ କାମ କରୁଥିଲେ। ପରିବାରର ଆୟ ଏତେ କମ୍ ଥିଲା ଯେ ଦିନକରେ ଖାଇବା ଯୋଗାଇବା ମଧ୍ୟ ଏକ ବଡ଼ ସମସ୍ୟା ଥିଲା। ସାଙ୍ଗମାନେ, ସେଦିନ କ୍ରିକେଟ ଖେଳିବାର ମାନେ ସ୍ୱପ୍ନ ଥିଲା। ଧାର ବ୍ୟାଟରେ ଖେଳୁଥିବା ଛୁଆ ରିଙ୍କୁଙ୍କ ପାଖରେ ନିଜର ଏକ ବ୍ୟାଟ୍ ମଧ୍ୟ ନଥିଲା। କେତେବେଳେ ଧାର କରି, କେତେବେଳେ ପୁରୁଣା ଫାଟିଯାଇଥିବା ବ୍ୟାଟରେ ସେ ଖେଳୁଥିଲେ। ପଡ଼ିଆରେ ଖେଳୁଥିବା ବେଳେ ଅନ୍ୟ ଛୁଆମାନେ ଭଲ କିଟ୍ ନେଇ ଆସୁଥିଲେ, ଆଉ ରିଙ୍କୁ ସିଂ ଆସୁଥିଲେ ଖାଲି ହାତରେ, କିନ୍ତୁ ଆଖିରେ ସ୍ୱପ୍ନ ନେଇ। ସେ କେବେ କହିନଥିଲେ ମୋର ନାହିଁ। ସେ କହୁଥିଲେ, ମୁଁ କରି ଦେଖାଇବି। କଠିନ ପରିଶ୍ରମ ଓ ଅତୁଟ ଆତ୍ମବିଶ୍ୱାସ। ସାଙ୍ଗମାନେ, ରିଙ୍କୁ ସିଂର ଜୀବନର ସବୁଠୁ ବଡ଼ ଶକ୍ତି ଥିଲା ତାଙ୍କର ମନୋବଳ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପଡ଼ିଆରେ ପସିନା ଝରାଉଥିଲେ। ଛୋଟ ଟୁର୍ଣ୍ଣାମେଣ୍ଟ, ଗାଁ ମ୍ୟାଚ୍, ଲୋକାଲ ଲିଗ୍, ଯେଉଁଠି ସୁଯୋଗ ମିଳୁଥିଲା ସେ ଖେଳୁଥିଲେ। ଲୋକେ କହୁଥିଲେ, ଏତେ ଗରିବ ଘରର ପୁଅ କ୍ରିକେଟ ଖେଳି କ'ଣ କରିବ? କିନ୍ତୁ ରିଙ୍କୁ ଚୁପ୍ ରହି ବ୍ୟାଟରେ ଉତ୍ତର ଦେଇଥିଲେ। ଉତ୍ତରପ୍ରଦେଶ ଟିମ୍ରେ ଚୟନ। ଦିନେ ଆସିଲା ଯେତେବେଳେ ରିଙ୍କୁ ସିଂର ପରିଶ୍ରମ ରଙ୍ଗ ଆଣିଥିଲା। ସେ ଉତ୍ତରପ୍ରଦେଶ ଘରୋଇ ଦଳ ପାଇଁ ଚୟନ ହେଲେ। ଏହା ଥିଲା ତାଙ୍କ ଜୀବନର ପ୍ରଥମ ବଡ଼ ଟର୍ଣ୍ଣିଂ ପଏଣ୍ଟ। ଏଠାରୁ ରିଙ୍କୁ ଆଉ ପଛକୁ ଚାହିଁଲେ ନାହିଁ। ରନ୍ କଲେ, ମ୍ୟାଚ୍ ଜିତାଇଲେ, ନାମ କମାଇଲେ। ଆଇପିଏଲ୍ ଭାଗ୍ୟ ବଦଳାଇ ଦେଲା। ସାଙ୍ଗମାନେ, ଯାହା ଏକ ସାଧାରଣ ଛୁଆଙ୍କୁ ସୁପରଷ୍ଟାର କରିଦେଲା, ସେହି ମଞ୍ଚ ହେଉଛି ଆଇପିଏଲ୍। କୋଲକାତା ନାଇଟ୍ ରାଇଡର କେକେଆର୍ ରିଙ୍କୁ ସିଂ ଉପରେ ଭରସା କଲା। ଆରମ୍ଭରେ ସୁଯୋଗ କମ୍ ମିଳୁଥିଲା, କିନ୍ତୁ ଯେତେବେଳେ ସୁଯୋଗ ମିଳୁଥିଲା, ରିଙ୍କୁ ତାହାକୁ ଇତିହାସ କରିଦେଲେ। 2023ରେ ପାଞ୍ଚଟି ଛକା, ଏକ ରାତିରେ ଏକ ଷ୍ଟାର। ସାଙ୍ଗମାନେ, ଆଇପିଏଲ୍ 2023 ଗୁଜୁରାଟ ଟାଇଟନ୍ ବିପକ୍ଷରେ ଶେଷ ଓଭରରେ ଲଗାତାର ପାଞ୍ଚଟି ଛକା। ସେହି ଏକ ଓଭର ରିଙ୍କୁ ସିଂ ଜୀବନକୁ ପୁରା ବଦଳାଇ ଦେଲା। ସାରା ଦେଶ କହିଲା, ଏଇ ଛୁଆ କିଏ? ସେ ରାତିରେ ଏକ ଗରିବ ଘରର ପୁଅ ଦେଶର ନାୟକ ହୋଇଗଲେ। ଟିମ୍ ଇଣ୍ଡିଆରେ ଏଣ୍ଟ୍ରି। ଆଇପିଏଲ୍ ପରେ ରିଙ୍କୁ ସିଂଙ୍କୁ ଟିମ୍ ଇଣ୍ଡିଆରେ ସୁଯୋଗ ମିଳିଲା। ଟି-20 ମ୍ୟାଚ୍ ସେ ନିଜର ଫିନିସର ଭୂମିକାକୁ ଅତ୍ୟନ୍ତ ସୁଯୋଗ ଭାବରେ ନିଭାଇଲେ। ଆଜି ସେ ଭାରତର ଭରସାଯୋଗ୍ୟ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍। ରିଙ୍କୁ ସିଂର ମୋଟ ସମ୍ପତ୍ତି। ସାଙ୍ଗମାନେ, ଏବେ ଆସନ୍ତୁ ସବୁଠୁ ଆଶ୍ଚର୍ଯ୍ୟଜନକ ତଥ୍ୟକୁ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ରିଙ୍କୁ ସିଂର ମୋଟ ସମ୍ପତ୍ତି ପ୍ରାୟ 20 କୋଟି ଟଙ୍କା। ଯେଉଁ ଛୁଆ ଦିନେ ବ୍ୟାଟ୍ କିଣି ପାରୁନଥିଲା, ଆଜି ସେ କୋଟିପତି। ଆଇପିଏଲ୍ ଓ ବିସିସିଆଇର ଆୟ। ଆଇପିଏଲ୍ 2026 ପୂର୍ବରୁ କେକେଆର୍ ରିଟେନ୍ 13 କୋଟି ଟଙ୍କା। ବିସିସିଆଇ ଗ୍ରେଡ୍ ସି କଣ୍ଟ୍ରାକ୍ଟ ବାର୍ଷିକ 1 କୋଟି ଟଙ୍କା। ମ୍ୟାଚ୍ ଫିଜ୍ ଓଡିଆଇରେ 6 ଲକ୍ଷ, ଟି-20ରେ 3 ଲକ୍ଷ। ବ୍ରାଣ୍ଡ ଆମ୍ବାସେଡର ଲକ୍ଷ ଲକ୍ଷ ଟଙ୍କା। ବୀଣା ପ୍ୟାଲେସ୍, ମା ପାଇଁ ସ୍ୱପ୍ନ ଘର। ଆଲିଗଡ଼ରେ 3.5 କୋଟି ଟଙ୍କାର ଏକ ଘର। ଘରର ନାମ ବୀଣା ପ୍ୟାଲେସ୍। ମାଙ୍କର ନାମରେ ଘର। ଏହା ହେଉଛି ଏକ ସଫଳ ପୁଅର ସବୁଠୁ ବଡ଼ ସମ୍ମାନ। କାର ଓ ବାଇକ୍ର ସଂଗ୍ରହ। ଟୋୟୋଟା ଇନୋଭା, ମହିନ୍ଦ୍ରା ସ୍କର୍ପିଓ ଏନ୍, ମାରୁତି ବ୍ରେଜା, ମାରୁତି ସୁଇଫ୍ଟ, ରୟାଲ ଏନଫିଲ୍ଡ ବୁଲେଟ୍। ସାଙ୍ଗମାନେ, ରିଙ୍କୁ ସିଂର କାହାଣୀ ଆମକୁ ଏହା ଶିଖାଇ ଦେଉଛି, ଟଙ୍କା ନଥିଲେ ବି ସ୍ୱପ୍ନ ଦେଖିପାରିବ। ସୁଯୋଗ ମିଳିଲେ ପରିଶ୍ରମ କର, ହାର ମାନିଲେ ହିଁ ହାର। ଯଦି ଆପଣଙ୍କୁ ଏହି କାହାଣୀ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରି ରିଙ୍କୁ ସିଂ ଲେଖନ୍ତୁ, କ୍ରିକେଟ୍ ଖବର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ଆହୁରି ପ୍ରେରଣାଦାୟକ କ୍ରିକେଟ୍ କାହାଣୀ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଜୟ ହିନ୍ଦ।